ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଭଦ୍ରକ ପାସ୍ କରିଲୁଣି। ଭଦ୍ରକ ମହାସଂଘ ଅଫିସ୍ ପାଖରେ ଆମେ ଯାଉଛୁ, RTO office pass କରୁଛୁ। ଆଉ ଧନ୍ୟବାଦ ଦେବି ବାଲେଶ୍ୱରର ଭାଇମାନଙ୍କୁ। ଆପଣଙ୍କର ଋଣ କେମିତି ସୁଝିବି ମୁଁ କେବେ ଚିନ୍ତା କରିପାରୁନି, ମାନେ କଥା ବି କହିପାରୁନି ମୁଁ। ମାନେ 2 ଦିନ ହେଲାଣି ଆମର ସେପ୍ଟେମ୍ବର 1 ପାଇଁ ରାତି ଅନିଦ୍ରା ହେଇକି ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥିଲା। ସେପ୍ଟେମ୍ବର 1ରେ ବି ବହୁତ ପରିଶ୍ରମ, ଟେନସନ୍। ତାପରେ ଆସିକି ରାତିରେ ଗାଡ଼ି ଚୋରି ହେଲା। କାଲିଠାରୁ ମୁଁ ଖାଇନି କି ଶୋଇନି। ଆଉ ଆଜି ମହାସଂଘର ଭାଇମାନେ ଗାଡ଼ି ପାଇକି ଦେଇଛନ୍ତି, ମୁଁ ଏତେ ଖୁସି, ମାନେ କଥାରେ ବି ମୁଁ କହିପାରୁନି। କାହିଁକିନା ଯଦି ଅଲଗା କିଏ ଗାଡ଼ି ପାଇଥାନ୍ତେ ମୁଁ ଖୁସି ହେଇନଥାନ୍ତି, କିନ୍ତୁ ମୋ ମହାସଂଘ ଭାଇମାନେ ପାଇଛନ୍ତି। ଯେଉଁ ଭାଇମାନଙ୍କ ପାଇଁ ଆମେ ମାନେ ଭାଇଚାରା କ'ଣ, ମହାସଂଘ କ'ଣ, ଆଜି ନିଶ୍ଚିନ୍ତ ଭାଇମାନେ ବୁଝିପାରୁଥିବେ। ମାନେ ଯାଜପୁରରୁ ଗାଡ଼ିକି ଚୋରି ହେଇଛି, ଭାଇଆ ସଟିପୁର ହେଇକି ଗାଡ଼ି ଯାଇଛି, କିନ୍ତୁ ଆଜି ଗାଡ଼ି ମୁଁ ଫେରି ପାଇଲି। ବାଲେଶ୍ୱର ଭାଇମାନଙ୍କୁ କେମିତି ଧନ୍ୟବାଦ ଦେବି, କ'ଣ କହିକି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତେଣୁ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି ଭାଇମାନେ, ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ନତମସ୍ତକ ମାନେ ପାଦ ଧରିଦେବି ଭାଇମାନେ। ମାନେ ବହୁତ ଖୁସିରେ ମୁଁ ଆଜି ମୋ ଆଖିରୁ ଲୁହ ବାହାରି ଆସୁଛି ଭାଇମାନେ। ମୋ ଦୁଆରୁ ମୁହଁରୁ ଗାଡ଼ି ଚୋରି କରିଛନ୍ତି, ଆଉ କିଏ କରିଛି, କ'ଣ ପାଇଁ କରିଛି ମୁଁ ଜାଣିନି। ମୋ ଗାଡ଼ି ମୋ।